ଭାରତର ହିମ ଯୋଦ୍ଧା ବରଫାବୃତ୍ତ ପାହାଡ଼ିଆ ଇଲାକାରେ ଭାରତର ସୁରକ୍ଷା ପ୍ରାଚୀର ଭାବରେ ଶତ୍ରୁ ସହିତ ଲଢ଼ିବାକୁ ସକ୍ଷମ। ଅତ୍ୟଧିକ ଥଣ୍ଡାରେ ବଞ୍ଚି ପାରୁଥିବା ବ୍ୟାକ୍ଟ୍ରିଆନ୍ କ୍ୟାମେଲ ଯୁଦ୍ଧାସ୍ତ୍ର ପରିବହନ ପାଇଁ ଭାରତୀୟ ସେନା ପାଇଁ ସବୁଠାରୁ ପ୍ରଭାବୀ ମାଧ୍ୟମ। ଯେଉଁଠି ଡ୍ରୋନ୍ କିମ୍ବା ପରିବହନ ହେଲିକପ୍ଟର ପହଞ୍ଚି ପାରେନି, ସେଠାରେ ଭାରତୀୟ ସେନା ପାଇଁ ଜରୁରୀ ସାମଗ୍ରୀ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଓଟ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ନ ଖାଇ ନ ପିଇ ଲଗାତାର କାମ କରିପାରେ। 77ତମ ସାଧାରଣତନ୍ତ୍ର ଦିବସ ପରେଡ୍‌ରେ ପ୍ରଥମ ଥର ପାଇଁ ସାରା ବିଶ୍ୱ ଆଗରେ ଭାରତ ତାର ହିମ ଯୋଦ୍ଧାକୁ ପ୍ରଦର୍ଶିତ କରିଛି।
ଯେତେବେଳେ ହିମାଳୟ ସୀମା, ବିଶେଷ କରି ଲଦାଖ ଓ ସିଆଚେନ ଅଞ୍ଚଳରେ ଶତ୍ରୁ ସହ ଯୁଦ୍ଧ ଆରମ୍ଭ ହୋଇଯାଏ, ସେତେବେଳେ ଠିକ୍ ଏହିଭଳି ଢଙ୍ଗରେ ଭାରତୀୟ ଯବାନମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଚାଲି ଚାଲି ଯିବାକୁ ପଡ଼େ। ପ୍ରାୟ 16,000ରୁ 17,000 ଫୁଟ ଉଚ୍ଚରେ ସେନାର ଏଭଳି ଗତିବିଧି ଦେଖିବାକୁ ମିଳେ। ସେଠାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୁଏ ଯୁଦ୍ଧ ସରଞ୍ଜାମ ଓ ଜରୁରୀ ସାମଗ୍ରୀ ପହଞ୍ଚାଇବା। -30ରୁ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବେଳେବେଳେ ଡ୍ରୋନ୍ର ବ୍ୟାଟେରୀ କାମ କରିବା ବନ୍ଦ କରିଦିଏ ଓ ହେଲିକପ୍ଟର ମଧ୍ୟ କାମ କରିପାରେ ନାହିଁ। ଏଭଳି ସ୍ଥିତିରେ ଭାରତୀୟ ସେନା ଏମିତି ଏକ ସମାଧାନ ସାମ୍ନାକୁ ଆଣେ, ଯାହା ଫୁଲ୍ ପ୍ରୁଫ୍ ଏବଂ ସୁରୁଖୁରୁରେ ଏହି ବଡ଼ ସମସ୍ୟାର ସମାଧାନ କରିଥାଏ। ସାଧାରଣତନ୍ତ୍ର ଦିବସ ପରେଡ୍‌ରେ ସେନା ଦେଖାଇଲା ହିମ ଯୋଦ୍ଧା, ସାମଗ୍ରୀ ପରିବହନର ସବୁଠାରୁ ବଡ଼ ଓ ସଫଳ ମାଧ୍ୟମ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ବ୍ୟାକ୍ଟ୍ରିଆନ୍ କ୍ୟାମେଲ। ପ୍ରଥମ ଥର ପାଇଁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭାରତୀୟ ସେନା ଡେବ୍ୟୁ କରିଥିବା ଏହି ସ୍ୱତନ୍ତ୍ର ପ୍ରଜାତିର ହିମ ଯୋଦ୍ଧା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଡ୍ରୋନ୍ ଓ ଉଚ୍ଚ ବୈଷୟିକ ଯୁଗରେ ଭାରତୀୟ ସେନା ଏହି ଦୁଇଟି କୁଜ ଓ ବଡ଼ ବଡ଼ ଲୋମ ଥିବା ବ୍ୟାକ୍ଟ୍ରିଆନ୍ କ୍ୟାମେଲ କାହିଁକି ସାମ୍ନାକୁ ଆଣିଲା, ହଠାତ୍ ସମସ୍ତେ ବୁଝିପାରିନଥିଲେ। କିନ୍ତୁ ଧୀରେ ଧୀରେ ଜଣାପଡ଼ିଲା, ଏ ଏକ ଏମିତି ଓଟ ଯାହା ବଡ଼ ବଡ଼ ବୈଷୟିକ ଉପକରଣକୁ ଫେଲ୍ କରିଦେବ। 16ରୁ 17,000 ଫୁଟ ଉପରେ ଯେଉଁଠି ତାପମାତ୍ରା -30ରୁ 40 ଡିଗ୍ରୀକୁ ଖସିଯାଏ, ଯେଉଁଠି ବୈଷୟିକ ଉପକରଣ କାମ କରିବା ବନ୍ଦ କରିଦିଏ, ସେଠାରେ ଏହି ଓଟ ହିଁ ସେନା ପାଇଁ ସବୁଠାରୁ ଭରସାଯୋଗ୍ୟ ପ୍ରମାଣିତ ହୁଏ। ଭାରତୀୟ ସେନାରେ ସାମିଲ କରିବା ପୂର୍ବରୁ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓ ଏହାର ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିଥିଲା ଏବଂ ରିପୋର୍ଟ ଦେଇଥିଲା, ଏହାର ସ୍ୱତନ୍ତ୍ର ରେଡ୍ ବ୍ଲଡ୍ ସେଲ୍ ବା ଆରବିସି ଏହାକୁ ଅତି କମ୍ ତାପମାତ୍ରାରେ ଓ ଜଟିଳ ପରିବେଶରେ ସୁସ୍ଥ ରଖିବାକୁ ସକ୍ଷମ କରିଥାଏ।
ଦେଖନ୍ତୁ, ଯେତେବେଳେ ଲଦାଖ ଅଞ୍ଚଳରେ ସବୁଆଡ଼େ ଖାଲି ବରଫ ଆଉ ବରଫ, ବିଶେଷ କରି ଶୀତ ଦିନେ ଏ ବରଫ ମାତ୍ରା ଆହୁରି ଅଧିକ ହେଇଯାଏ, ତାପମାତ୍ରା ବହୁତ ତଳକୁ ପାଖାପାଖି -40 ଡିଗ୍ରୀ ପାଖାପାଖି ହେଇଯାଏ, ସେତେବେଳେ ଆପଣ ସବୁବେଳେ ବରଫର ଚାଦର ବିଛେଇ ହୋଇ ରହିଥାଏ ଏବଂ ସେହି ସମୟରେ ଏଇ ବରଫ ଓଟ ବା ଏଇ ଓଟ ଗୁଡ଼ିକର ବିଶେଷତ୍ୱ ଅଧିକ ରହିଥାଏ। ଅର୍ଥ ଯେତେବେଳେ ଆମେ ଯେଉଁ ପ୍ରତୀକାତ୍ମକ ଚିତ୍ର ଦେଖାଉଛେ, ଇଏ ହେଉଛି ସେହି ଓଟ ଯେଉଁମାନେ କି ପାଖାପାଖି 250 କିଲୋଗ୍ରାମ ବା ପାଖାପାଖି 2.5 କ୍ୱିଣ୍ଟାଲ ସାମଗ୍ରୀ, ସେନାଙ୍କର ବିଭିନ୍ନ ସାମଗ୍ରୀ ବୋହି ନେବାରେ ମଧ୍ୟ ସକ୍ଷମ ହୋଇଥାନ୍ତି ଏବଂ ସେନା କର୍ମଚାରୀମାନଙ୍କୁ, ସେନା ଅଧିକାରୀମାନଙ୍କୁ ମଧ୍ୟ ସେ ନିଜ ପିଠିରେ ବୋହେଇ ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଅପରେସନରେ ନେଇଥାନ୍ତି, ଯାହାକି ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା।
ବଡ଼ କଥା ହେଉଛି, ଏହି ଓଟ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ନ ଖାଇ ନ ପିଇ ଲଗାତାର କାମ କରିପାରେ। ଏହାର ଦୁଇଟି କୁଜରେ ଚର୍ବି ଜମା ହୋଇ ରହିଥାଏ। ଖାଦ୍ୟ ନ ମିଳିବା ସମୟରେ ଏହାକୁ ବ୍ୟବହାର କରାଯାଇଥାଏ, କାରଣ ହିମାଳୟରେ ଏହି ଅଞ୍ଚଳରେ ଖାଇବା ଓ ପିଇବା ପାଇଁ କିଛି ବି ମିଳିନଥାଏ। ଏହି ବ୍ୟାକ୍ଟ୍ରିଆନ୍ କ୍ୟାମେଲ ଅନେକ ସମୟରେ ବରଫ ଖାଇ ପାଣିର ଚାହିଦାକୁ ମେଣ୍ଟାଇଥାଏ। ହିମାଳୟ ଅଞ୍ଚଳରେ ଚୀନ ପଟରୁ ସବୁବେଳେ ବିପଦ ଆଶଙ୍କା ଥିବାରୁ ଭାରତୀୟ ସେନାକୁ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। ଆଉ ଏଭଳି ସମୟରେ ଏହି ସ୍ୱତନ୍ତ୍ର ଓଟ ବେଶ୍ ଉପଯୋଗୀ ହୋଇଥାଏ। Bureau report, News 18 Odia.